ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଉ ଆଜି ହେଉଛି ପହିଲି ରଜ, ମାନେ ରଜ ପ୍ରଥମ ଦିନ। ପହିଲି ରଜର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ 5ଟା ଭିତରେ ଗାଧୁଆ ପାଧୁଆ ସରିଗଲା, 6ଟା ଭିତରେ ମୋର ଠାକୁର ପୂଜା ସବୁ କାମ ସରିଗଲା। ଆଉ ଏବେ 6:30 ହେଇଛି, କିନ୍ତୁ ମୋର ଅଲରେଡ଼ି ଖିଆପିଆ ସରିଗଲାଣି। ମୁଁ ରୁଟି କ୍ଷୀର ଖାଇସାରିଲିଣି। ଆଉ ନୂଆ ଶାଢ଼ୀ ପିନ୍ଧିନି, ନୂଆ ଶାଢ଼ୀ ପିନ୍ଧିନି ଏପର୍ଯ୍ୟନ୍ତ, କାରଣ ମୁଁ କହିଲି ଏତେ ରୋଷେଇବାସ ଅଛି, ସବୁ ରୋଷେଇବାସ କରିଦିଏ। ଖାଲି ଗରମରେ ବାମ୍ଫ ବାହାରୁଛି, ମାନେ ଝାଳ ବୋହୁଛି ଦେହରୁ। ମୁଁ କହିଲି ରୋଷେଇବାସ ସବୁ ସରିଯାଉ, ତାପରେ ଶାଢ଼ୀ ପିନ୍ଧିବି, କାରଣ ନୂଆ ଶାଢ଼ୀ ପିନ୍ଧିଲେ ଏଇନା ମୁଁ ଜମା ଠିକ୍ସେ ଭଲସେ କାମ ଗୁଡ଼ା କରିପାରିବିନି। କାରଣ ମୋର ସାଧା ରୋଷେଇ କରିବାର ଅଛି, ତାଙ୍କ ଯୋଗୁଁ ସବୁ ମଟନ୍ ଆଣିବେ, ମାଛ ଆଣିବେ, ତାପରେ ବହୁତ କାମ ଅଛି। ସେଇଥିପାଇଁ ମୁଁ କହିଲି ସରିଯାଉ ସବୁ କାମ, ତାପରେ ନୂଆ ଶାଢ଼ୀ ପିନ୍ଧିବା। ଆଉ ଗୋଟେ କଥା ହେଲା, ମୁଁ କ'ଣ କ'ଣ ସବୁ ଛୁଆଙ୍କର ଡ୍ରେସ୍ ଆଣିଥିଲି ଆଉ ମୋ ନଣନ୍ଦ ଘର ପାଇଁ, ଆମ ମୋ ଭଣଜା ଭାଣିଜୀ, ତାଙ୍କ ଯୋଗୁଁ କ'ଣ ଡ୍ରେସ୍ ଆଣିଥିଲି ଆଗେ ଦେଖେଇ ଦେଉଛି, କାରଣ ଏଇନା ଦିଆ ହେଇଯିବ ସେଠିକି ସବୁ, ତାଙ୍କ ଘରକୁ ଏଇନା ଦିଆହେବ, ମୁଁ ଦେଖେଇ ପାରିବିନି। ସେଥିପାଇଁ ଆଗେ ଦେଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରଜ ପାଇଁ ସବୁ କବିତା ଘରକୁ ଯିବା ପାଇଁ ସବୁ କ'ଣ କ'ଣ ଆସିଛି ମୁଁ ଦେଖେଇ ଦେଉଛି। ସମସ୍ତଙ୍କ ଡ୍ରେସ୍, ଲୁଗାପଟା, ତା ସହିତ ପିନୁ ପ୍ରୀତିର ବି ଆସିଛି, ସେଗୁଡ଼ା ଦେଖେଇଦେବି। ଫାଷ୍ଟ ବାହାର କରିବା, ଝିଅ ବାହାର କର, ଏଇଟା ଫାଷ୍ଟ ବାହାର କର। ସେଇଟା ପିଙ୍କି ଦେର ଆଉ ରିଙ୍କି ଦେର। ଏଇଟା ପିଙ୍କିର ଗୋଟେ କୁର୍ତ୍ତି, ଆଉ ଗୋଟେ ମା ଦେଖେଇଲୁ। ଏଇଟା ଗୋଟେ କୁର୍ତ୍ତି, ହଁ, ଆଉ ଗୋଟେ ମା ଦେଖିବା। ଏଟା ଗୋଟେ, ଏଟା ଗୋଟେ, ଦୁଇଟା କୁର୍ତ୍ତି। ଆଉ ଏଇଟା ଗୋଟେ କୁର୍ତ୍ତି। ଏଇ କୁର୍ତ୍ତିଟା ପୁରା ମସ୍ତ ହେଇଛି, ପୁରା କାମ ହେଇଛି। ତାକୁ ସେ ଭାଙ୍ଗିବାଟା ଏପଟ ସେପଟ ହେଇଯାଇଛି। ଏଇଟା ଆକ୍ଚୁଆଲି ସର୍ଫ କଲର୍, କିନ୍ତୁ ମୋବାଇଲରେ ଦେଖାଯାଉଛି ଫିକା। ଏଇଟା କିନ୍ତୁ ବଢ଼ିଆ ହେଇଛି, ଏ କୁର୍ତ୍ତିଟା ବଢ଼ିଆ କାମ ହେଇଛି। ଏଇଟା ଗୋଟେ ପିଙ୍କିର ତିନିଟା କୁର୍ତ୍ତି, ଏ ତିନିଟାଙ୍କ ପିଙ୍କିର କୁର୍ତ୍ତି। ତା ସହିତ ଏଇଟା ତାର ମ୍ୟାଚିଂ କରିକି ଆ ସାଙ୍ଗରେ ଲେଗିନ୍ସ ପ୍ୟାଣ୍ଟ ଏଇଟା। ତାପରେ ରିଙ୍କି, ମାନେ ମୋ ବଡ଼ ଭାଣିଜୀଙ୍କର, ସିଏ କହିଲେ ମାଇଁ ମୋର ଖାଲି ଟପ୍ ଆଉ ସର୍ଟ ପ୍ୟାଣ୍ଟ ଆଣିବ। ସେଇଥିପାଇଁ ତାଙ୍କର ମୁଁ ଦୁଇଟା ଟପ୍ ଆଣିଛି। ଏଇଟା ଗୋଟେ, ଆଉ ଗୋଟେ ମା ଦେଖିବା। ହଁ, ଏଇଟା ଗୋଟେ। ତ ରିଙ୍କିର ଏଇଟା ଗୋଟେ ଟପ୍, ଆଉ ଏଇଟା ଏଇ ବ୍ଲାକ୍ କଲର୍, ବ୍ଲାକ୍ ନୁହେଁ, ବ୍ଲୁ, ଆଉ ତା ସହିତ ଏଇଟା ପିଙ୍କ କଲର୍। ରିଙ୍କିର ଦୁଇଟା ଟପ୍ ଆଉ ପ୍ୟାଣ୍ଟ ଦେଖିବା, ଦୁଇଟା ପ୍ୟାଣ୍ଟ, ହଟ୍ ପ୍ୟାଣ୍ଟ ସେ କହିଥିଲେ। ତାଙ୍କର ଏଇ ପ୍ୟାଣ୍ଟ ଦୁଇଟା, ଆଉ ଗୋଟେ ଏଇ କଲର୍ର ବଢ଼ିଆ ଲାଗୁଛି କିନ୍ତୁ ପ୍ୟାଣ୍ଟ ଗୁଡ଼ା। ଏଇଟା ଗୋଟେ pink colour pant, pink colour, ଆଉ ଗୋଟେ ବ୍ଲାକ୍ କଲର୍, ଦୁଇଟା ପ୍ୟାଣ୍ଟ, ଦୁଇଟା ଟପ୍। ଏଗୁଡ଼ା ସାଇଡ଼୍ କର। ତାପରେ କାହ୍ନା ନନା ଦେଖା। ଏଇଟା କାହ୍ନା ନନା ପିଇସା ତାଙ୍କର ବାହାର କର। ସବୁ ଅଲଗା ଅଲଗା ସୋରୁମ୍ରୁ ଆଣିଛୁ, ସେଇଥିପାଇଁ ପୁରା ଅଲଗା ଅଲଗା ଜରି ଯେଉଁଠି। ଏଇଟା ଯେଉଁ ଗୋପାଳ ମୋ ନଣନ୍ଦଙ୍କ ପାଇଁ, ଏଇଟା ହେଲା ଲୁଙ୍ଗି ତୌଲିଆ। ତାଙ୍କ ପିଙ୍କି, ରିଙ୍କି, ପିଇସା ତିନି ଜଣ ଗଲେ। ଏଥର ଦେଖା କାହ୍ନା ନନାର। କାହ୍ନା ନନାର ପ୍ୟାଣ୍ଟ, ସେ ଯିଏ ଯେମିତିଆ କହିଥିଲା ମୁଁ ସେମିତିଆ ଆଣିଛି। ସେ ଯେମିତିଆ କହିଥିଲେ ପ୍ୟାଣ୍ଟ, ସେମିତିଆ ପ୍ୟାଣ୍ଟ, ତା ସହିତ ଗଞ୍ଜି। ଏଇଟା ଗଞ୍ଜି, ଖୋଲ ନା, ଥାଉ ସେମିତି। ଏଇଟା ତାଙ୍କର ଗଞ୍ଜି ଆଉ ଏଇଟା ପ୍ୟାଣ୍ଟ। ନା, ଏଇଟା ଗଞ୍ଜି, ଏଇଟା ପ୍ୟାଣ୍ଟ। ସରିଲା। ତାପରେ କବିତା ଦେଇର, ଏଇଟା କବିତା ମାନେ ମୋ ନଣନ୍ଦଙ୍କର ଏଇଟା ଶାଢ଼ୀ ଛାୟା ବ୍ଲାଉଜ୍ ର। ଏଇଟା ତାଙ୍କ ଶାଢ଼ୀ। ମୁଁ ମାନେ ହ୍ୱାଟ୍ସଆପ୍ରେ ସବୁ ଭିଡ଼ିଓ କଲ୍ କରିକି ଦେଖେଇଲି, ସେ ଯେଉଁଟା ଯିଏ ବାଛିଲେ ସେଇ ଅନୁସାରେ ଆଣିଛି। ଏଇଟା ତାଙ୍କ ଶାଢ଼ୀ। ଶାଢ଼ୀଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, କଲର୍ ପୁରା ମସ୍ତ। ତା ସହିତ ତାଙ୍କ ଛାୟା ବ୍ଲାଉଜ୍। ଏଇଟା ସାଇଡ଼୍ କର। ତାପରେ ଦେଖା, ତୋର ଦେଖା।
ନା, ଭାଇର।
ଭାଇର ଆଗେ। ହଉ, ଦେଖେଇ ଦିଅ, ଶୀଘ୍ର ଶୀଘ୍ର ଦେଖେଇ ଦିଅ, ପୁଣି ପିନ୍ଧିବ ସବୁ।
ପିନ୍ଧିବ।
ଭାଇର ଜିନ୍ସ ସାର୍ଟ, ଖାଲି ତାର ଜିନ୍ସ ସାର୍ଟ, ଜିନ୍ସ ସାର୍ଟ ହେଲା। ସେ ତାର ଦୁଇଟା ଜିନ୍ସ ସାର୍ଟ ଆଣିଛି। ଏଇଟା ଗୋଟେ ବ୍ଲୁ ଆଣିଛି, ଗୋଟେ ବ୍ଲାକ୍ର ଆଣିଛି। କେମିତିଆ କ'ଣ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଭଲ ଲାଗୁଛି। ତାର ଚଏସ୍ କରିକି ଆଣିଛି, ଛୁଆ ଲୋକ। ତାର ଏଇଟା ଗୋଟେ ବ୍ଲାକ୍ ସାର୍ଟ ଆଉ ଗୋଟେ ବ୍ଲୁ ସାର୍ଟ, ଦୁଇଟା ସେ ତାର ଆଣିଛି। ତାପରେ ଭାଇ ପ୍ୟାଣ୍ଟ ଦେ, ଭାଇ ପ୍ୟାଣ୍ଟ ଏକାଥରେ ଦେଇଦେ। ଏଇଟା ତାର ଜିନ୍ସ ପ୍ୟାଣ୍ଟ। ସରିଲା। ତାପରେ ମା ତୋର ଦେଖା। ତାପରେ ତୋର ଦେଖା।
ମୋର ପୁରା ଭଲ ଲାଗିଲା।
ହୁଁ, ଦେଖା। ଆର ବି ଜିନ୍ସର, ଏଇ ଜିନ୍ସ ସେଇଟା ପାଇଁ ସେ ତିନିଟା ସୋରୁମ୍ ବୁଲିଲା। ଲାଷ୍ଟରେ ଆମକୁ ତା ବାପା ଗୋଟେ ସୋରୁମ୍ରେ ଛାଡ଼ି ଦେଇକି ତାକୁ ନେଇକି ଦୁଇଟା ସୋରୁମ୍ ବୁଲିଲେ। ଏଇଟା ତାର ହେଉଛି ଟପ୍, ତା ସହିତ ଏଇଟା ଜିନ୍ସର କୋଟ୍। ଏଇଟା ତାର ଏମିତି ଜିନ୍ କୋଟ୍ ସହିତ ଟପ୍, ମାନେ ତା ଉପରେ ଜିନ୍ କୋଟ୍ ଅଛି। ଆଉ ସବୁଠୁ ଭଲ ଲାଗୁଛି ମୋତେ ତା ଜିନ୍ସ ପ୍ୟାଣ୍ଟଟା, ପୁରା ମାନେ ଏତେ ବଢ଼ିଆ କପଡ଼ା। ଏଇଟା ବଢ଼ିଆ ଗୋଟେ ଷ୍ଟୋନ୍ର କାମ ହେଇଛି, ପୁରା ଚିକ୍ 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 କରୁଛି। ଦେଖିବା, ପୁରା ଏମିତି ଲେଖା ହେଇଛି।
ବଢ଼ିଆ ହେଇଛି ଡ୍ରେସ୍ ସବୁ, ଭଲ ଲାଗିଲା। ସମସ୍ତେ ନିଜ ନିଜ ଚଏସ୍ରେ ମୁଁ ତାଙ୍କର ଆଣିଛି। କାହାର ମୋ ଚଏସ୍ରେ କାହାର ଆଣିନି। ସେ ଯେମିତିଆ ବାଛିଛି, ଯେମିତିଆ କହିଲେ ମୁଁ ସେମିତିଆ ଆଣିଛି। କାହାକୁ କାହା ଡ୍ରେସ୍ ସବୁଠୁ ଭଲ ଲାଗିଲା, ସମସ୍ତେ କମେଣ୍ଟରେ ଟିକେ କହିବେ। ସମସ୍ତଙ୍କ ପାଇଁ ଆଣିଛି ଭାରି ଅଲରେଡ଼ି। ଆଉ ମୋର ତ ଶାଢ଼ୀ ଅଛି, ପିନ୍ଧିବି। ଆଙ୍କର ତ ଡ୍ରେସ୍ ସେ ଆଣିଛନ୍ତି, ପିନ୍ଧିବେ। ଆଉ ଆମ ଗଛରେ କେଡ଼େ କେଡ଼େ ପଣସ ହେଇଥିଲା। ଏଗୁଡ଼ା ଦିଆଯିବ କବିତା ଘରକୁ ଦୁଇଟା ଆଉ ପିଇସି ଘରକୁ ଦୁଇଟା। ନହେଲେ ତା ଗୋଟେ ଆମର ବୋଧେ ରହିବ, ଆଉ ତାଙ୍କ ଦୁଇ ଘରକୁ ଦିଆଯିବ। ଆଉ ଏଇଟା ମିଠା, ଏଇଟା ନିମିକି, ଏଗୁଡ଼ା ଜିଲାପି, ଆଉ ଏଇଟା କଦଳୀ କାନ୍ଧିଆ ଆସିଛି, ତାଙ୍କ ଘରକୁ କଟା ହେଇକି ଦିଆଯିବ। ଆଉ ଏଗୁଡ଼ା ହେଲା ଆମ୍ବ, ଆଉ ତେଲ, ସାବୁନ, ସର୍ଫ, ବିସ୍କୁଟ, ମିକ୍ସଚର, ବରା, ଏଗୁଡ଼ା ସବୁ ଆସିବ। ଆସିନି କିଛି ଏପର୍ଯ୍ୟନ୍ତ, କେତେବେଳେ ଦିଆଯିବ। ମୋ ନଣନ୍ଦ ଘରକୁ ନିଆ ନୁଇ ସରିଗଲା। ମୁଁ ଆଉ ଯାଇକି ତଳେ ଦେଖେଇ ପାରିଲିନି, କାରଣ ମୁଁ ଆଡ଼େ ଉପରେ ଟିକେ ବ୍ୟସ୍ତ ଥିଲି। ନେଲା ବେଳେ ଆଉ ଦେଖେଇ ପାରିଲିନି। ହଉ, ମୁଁ ଯାଏ ରୋଷେଇ ବାସରେ ଲାଗେ। ପ୍ରୀତି ଗାଧଉଛି, ସେ ତାର ଆସିଲେ ତାର ସଜବାଜ ହେବ ରଜ ପାଇଁ। ହଉ, ମୁଁ ଯାଏ, ରୋଷେଇ ସବୁ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୁଁ ଯାଏ, ଆଗେ ଆଗେ ସବୁ ଟିକେ କାମରେ ଲାଗିଯାଏ। ଇନୁ ତାର ଏଠି ସବୁ ପିଆଜ ରସୁଣ କାଟୁ, ପିଆଜ କାଟୁଛି, ୟା ଅଦା ରସୁଣ ସବୁ ଛଡ଼େଇକି ରଖିଛୁ। ସେ ମଟନ୍ ଅଲରେଡ଼ି ଆଣି ସାରିଲେଣି। 2 ଜଣ ଖାଇବେ, ବାପ ପୁଅ। 1.5 କେଜି ମଟନ୍ ଧରିକି ଆଇଛନ୍ତି। ମୁଁ ଚୁଲି ଲଗେଇକି ଆଗେ ମଟନ୍ଟା କରେ, ତାପରେ ମାଛ ଆଣିବେ। ଇଏ ତାର ଖାଲି କାଟୁଛି, କେଡ଼େ କେଡ଼େ ଖଣ୍ଡ କରୁଛି ଲୋ ମା।
ଦେଖା ମୋର ଆଖି ବୁଲେଇ କାଟିଛି।
ବାଗେଇ ବାପା, ହାତ ଫାତ କାଟିଦେବୁ। ମୋର ଏବେ ମଟନ୍ କଷା ଚାଲିଛି। ମଟନ୍ କଷା ଟିକେ ଖାଲି ହେଇଯାଉ, ତାପରେ ମାଛ ଛାଣିବି, ଭାତ ବସେଇବି, କେତେ କାମ। ମୋ ଝିଅ ତାର ଲୁକ୍ ଏମିତିଆ ହେଇଛି। ମୁଁ ରୋଷେଇ କରି କରିକା ଝାଳରେ 12 ବାଜିଗଲାଣି। ମୋ ଝିଅ ଏମିତି ଦେଖାଯାଉଛି। ଝୋଳ କରିବିନି, ଖାଲି ଏମିତି କଷା, ଖାଲି ଗରମ ମସଲା ପକେଇକି ଓହ୍ଲେଇ ଦେବି। ତାପରେ ମାଛ। ମଟନ୍ ଏବେ ମୋର ଏମିତିଆ ହେଇଛି। ତାପରେ ମାଛ ଏଇଠି ଛାଣୁଛି। ଏତିକି ଏତିକି ମାଛ ଛାଣିକି ରଖିଛି। ତାପରେ ମାଛ ତରକାରୀ କରିବି। ଝିଅ ପିଲାଙ୍କର ରଜ ପର୍ବ, କିନ୍ତୁ ଝିଅ ଥିବା ଯାଏ ଠିକ୍ ଅଛି, ବୋହୂ ହେଲା ପରେ ରଜରେ ଖାଲି ରୋଷେଇ କରି କରିକା ଦିନ ଯାଉଛି। ମୋର ତ ରୋଷେଇ ସକାଳୁ ଚାଲିଛି। ରୋଷେଇ ଭାତ ହେଲା, ତା ସହିତ ମଟନ୍ ହେଲା, ଏବେ ମାଛ। ତା ସହିତ ଦେଖିବା, ଆହୁରି ପୁଣି ଅଛି ଦିନ ଆଗ। ମାଛ ପାଇଁ ମସଲା କଷୁଛି। ମାଛ ସବୁ ଛାଣିକି ରଖିଦେଇଛି। ଏବେ ମସଲା କଷିବି, ଖାଲି ଝୋଳ କରିବି। କ'ଣ ତୋର?
ଦେ ଭାତ ଦେ।
ଦଉଛି ବାପ। ଆରେ।
ହବନି, ଦେଖେ।
ପୋଡ଼ ପିଠା, ତା ତଳେ ହେଉଛି ଆମ୍ବ, ଆମ୍ବ ତା ସହିତ ଏଇଟା ମିଠା, ନିମିକି, ବିସ୍କୁଟ, ମିକ୍ସଚର, ସେଉ। ତାଙ୍କ ପାଇଁ ଏଇଟା ସାର୍ଟ ଆଣିଛି, ତା ସହିତ ଏଇଟା କଦଳୀ ଆଉ କ୍ଷୀର। ଶୁଭୁନି? କାଟି ଦେଇଛୁ ତ ଆଉ କ'ଣ। ଆମ ପୁଅ ଆସିଲାଠୁ କହିଲା, କ'ଣ ମେହେନ୍ଦି ଫେହେନ୍ଦି କିଛି ଲଗେଇନୁ? ମୁଁ ଲଗେଇନି, ଯେଉଁ ଗରମ ହେଉଛି, ଆଡ଼େ ତ କାମ ଧନ୍ଦାରେ ଲାଗିଛି। ଆଉ କାଲି ମୋତେ ସମୟ ହେଲାନି ଆକ୍ଚୁଆଲି ଲଗେଇବା ପାଇଁ, ସେଇଥିପାଇଁ ପ୍ରୀତି ତାର କ'ଣ ଅଧା ଲଗେଇଥିଲା, ମୁଁ ଆଉ ଲଗେଇନି। ଆଉ ସେଥିପାଇଁ ଆସିଲାଠୁ ମୋତେ ଆଗେ ମେହେନ୍ଦି ଲଗେଇଦେଲା। ମେହେନ୍ଦି ଲଗେଇଦେଲା, ସବୁ ପିଠା ପିଠା କାଟିଦେଲା। ସମସ୍ତଙ୍କୁ ମୁଁ ଦିଆଦିଇ କରିସାରିଲିଣି। ଯାଉଛି ଟିକେ ତଳକୁ, ପ୍ରୀତିର ଯେଉଁ ଦୋଳି ଲାଗିଛି, ଦୋଳିରେ ଟିକେ ବସିକି ଆସିବି। ଯାଉଛି ଦୋଳି ପାଖକୁ ଆଗେ ଯାଏ। ମୋ ଝିଅର ତା ଦୋଳି ଲାଗିଛି, ସେ ଖେଳିବ ବୋଲି ତା ଭାଇ ଲଗେଇଛି କାଲିଠୁ ଲଗେଇ ସାରିଲାଣି। ସେ ତାର ତକିଆ ପକେଇ ଦେଇକି ବସିକି ଖେଳୁଛି।